ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମାନସୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରତ୍ନଭଣ୍ଡାର ଖୋଲିବା ନେଇ ମିଳିଲା ସର୍ତ୍ତମୂଳକ ଅନୁମତି। ପ୍ରଥମ ସପ୍ତାହର ଶେଷ ବେଳକୁ ଖୋଲିପାରେ ରତ୍ନଭଣ୍ଡାର। ଆଦିବାସୀଙ୍କ ବିକାଶ ପାଇଁ ସରକାରଙ୍କ ଯୋଜନା ପରେ ଯୋଜନା, ଏପଟେ ଷ୍ଟାଇପେଣ୍ଡ ଦାବିରେ ଅନଶନରେ ବସିଛନ୍ତି ଆଦିବାସୀ ଛାତ୍ରଛାତ୍ରୀ। ପାରାଦୀପ ସାର କାରଖାନା ସମ୍ମୁଖରେ ଶ୍ରମିକଙ୍କ ଧାରଣା, ଇଫ୍କୋ କର୍ତ୍ତୃପକ୍ଷଙ୍କ ଅବହେଳା ଅଭିଯୋଗ। ପଦ୍ମପୁରରେ ପଞ୍ଚାୟତ ପ୍ରତିନିଧି ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ବାଇକଳା ଗ୍ରାମଠାରେ ନରେଗା ତରଫରୁ ରାସ୍ତା କାର୍ଯ୍ୟ ପାଇଁ 10 ଲକ୍ଷ ଟଙ୍କାର ଅନୁମୋଦନ, ହେଲେ କାମ ହେଉନଥିବା ଅଭିଯୋଗ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ରାଜ୍ୟ ସରକାରଙ୍କ ତରଫରୁ ମିଳିଲା ସର୍ତ୍ତମୂଳକ ଅନୁମତି। ପ୍ରଥମ ସପ୍ତାହର ଶେଷ ବେଳକୁ ଖୋଲିପାରେ ରତ୍ନଭଣ୍ଡାର। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାକୁ ରାଜ୍ୟ ସରକାର ଆଜି ସର୍ତ୍ତମୂଳକ ଅନୁମତି ପ୍ରଦାନ କରିଛନ୍ତି। ଆଇନ ବିଭାଗ ପକ୍ଷରୁ ଏ ସଂକ୍ରାନ୍ତ ଏକ ଚିଠା ଫ୍ୟାକ୍ସ ଯୋଗେ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ପହଞ୍ଚିଥିବା ସୂଚନା ମିଳିଛି। ମିଳିଥିବା ସୂଚନା ମୁତାବକ, 1978 ଓ 1984 ମସିହାରେ ଯେଉଁ ବ୍ୟବସ୍ଥାରେ ରତ୍ନଭଣ୍ଡାର ଖୋଲାଯାଇଥିଲା, ଏଥର ବି ସେହିଭଳି ଭାବେ ରତ୍ନଭଣ୍ଡାର ଖୋଲାଯିବ। ତେବେ ଆସନ୍ତା 29 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଛତିଶା ନିଯୋଗ ବୈଠକରେ ବିସ୍ତୃତ ଆଲୋଚନା କରାଯିବ। ଏନେଇ ଏକ କମିଟି ମଧ୍ୟ ଗଠନ କରାଯିବ। Bureau report, Odisha mobile TV. ଆଦିବାସୀଙ୍କ ବିକାଶ ପାଇଁ ସରକାରଙ୍କ ଯୋଜନା ପରେ ଯୋଜନା, ହେଲେ କେତେ କାମ ଦେଉଛି ଏ ଯୋଜନା, ଆସନ୍ତୁ ନଜର ପକାଇବା। ଆଦିବାସୀ ଛାତ୍ରଛାତ୍ରୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ସେମାନଙ୍କ ଶିକ୍ଷାର ବିକାଶ ପାଇଁ ଦିଆଯାଏ ଷ୍ଟାଇପେଣ୍ଡ। କିନ୍ତୁ ଏହାର ବ୍ୟତିକ୍ରମ ଦେଖାଦେଇଛି ବାରିପଦାରେ। ବାରିପଦା ତକତପୁର ସ୍ଥିତ ମହାରାଜ ପୂର୍ଣ୍ଣଚନ୍ଦ୍ର ଅଟୋନୋମସ୍ ମହାବିଦ୍ୟାଳୟରେ କେବଳ ତାରିଖ ପରେ ତାରିଖ ମିଳିଥାଏ, କିନ୍ତୁ ଷ୍ଟାଇପେଣ୍ଡ ମିଳିନଥାଏ। ଗତବର୍ଷ ଅଧା ଷ୍ଟାଇପେଣ୍ଡ ପାଇଥିବା ବେଳେ ଛାତ୍ରଛାତ୍ରୀମାନେ ଚଳିତ ଶିକ୍ଷାବର୍ଷର ଷ୍ଟାଇପେଣ୍ଡ ଅର୍ଥ ଆଦୌ ପାଇନାହାନ୍ତି, ଯାହା ଏବେ ଛାତ୍ରଛାତ୍ରୀଙ୍କ ପାଇଁ ମୁଖ୍ୟ ସମସ୍ୟା ଭାବେ ମୁଣ୍ଡ ଟେକିଛି। ଏନେଇ ଜିଲ୍ଲା ମଣ୍ଡଳ ଅଧିକାରୀଙ୍କୁ ଆଦିବାସୀ ଛାତ୍ରଛାତ୍ରୀମାନେ ଯୋଗାଯୋଗ କଲେ କେବଳ ତାରିଖ ପରେ ତାରିଖ ମିଳୁଛି, କିନ୍ତୁ ଷ୍ଟାଇପେଣ୍ଡ ମିଳୁନାହିଁ। ଏଭଳି ଦୁଇଟି ଘଟଣା ସାମ୍ନାକୁ ଆସିଛି ବାରିପଦା ତକତପୁର ସ୍ଥିତ ମହାରାଜ ପୂର୍ଣ୍ଣଚନ୍ଦ୍ର ଅଟୋନୋମସ୍ ମହାବିଦ୍ୟାଳୟରେ। 9 ଦିନ ଧରି ଦିବାରାତି ଷ୍ଟାଇପେଣ୍ଡ ଦାବିରେ ଅନଶନରେ ବସିଛନ୍ତି ଆଦିବାସୀ ଛାତ୍ରଛାତ୍ରୀ। ହେଲେ ତାଙ୍କ ପାଖରେ ଜିଲ୍ଲା ପ୍ରଶାସନ କିମ୍ବା କଲେଜ କର୍ତ୍ତୃପକ୍ଷ ଅନଶନକାରୀଙ୍କ ସହ ଆଲୋଚନା ପାଇଁ ନ ପହଞ୍ଚିବା ସହ ସରକାରଙ୍କ ଆଦିବାସୀ ବିକାଶମୂଳକ ଯୋଜନାକୁ ପ୍ରହସନରେ ପରିଣତ କରିଥିବା ଅଭିଯୋଗ ହୋଇଛି।
ସାର୍, ଆମର ଦାବି ହେଲା 9 ଦିନ ଧରିକି ଆମେ ଏଠି ବସିଛୁ, କିନ୍ତୁ କିଛି ବି ଆମର ରେସ୍ପନ୍ସ ନେଉନାହାନ୍ତି। କାହିଁକି ନା ଆମେ ହଷ୍ଟେଲରେ ପ୍ରାୟତଃ ଆଦିବାସୀ ଛୁଆ ହିଁ ସେଠି ରହିଛୁ, କିନ୍ତୁ ହଷ୍ଟେଲରେ କ୍ଲିୟରେନ୍ସ, ୱିଦାଉଟ୍ କ୍ଲିୟରେନ୍ସରେ ଆମେ ଫର୍ମ ଫିଲ୍ଅପ୍ କରିପାରିବୁ ନାହିଁ ବୋଲି ସାର୍ମାନେ କହୁଛନ୍ତି। ଆଉ ଆମର 6 ତାରିଖରୁ ଏକ୍ଜାମ୍, ପ୍ରାୟ 6 ତାରିଖରୁ ଷ୍ଟାର୍ଟ ହେଇଯାଉଛି ଏକ୍ଜାମ୍, କିନ୍ତୁ ଏକ୍ଜାମ୍ ଏବେ ପର୍ଯ୍ୟନ୍ତ ଆମେ ଫର୍ମ ହିଁ ଫିଲ୍ଅପ୍ କରିନୁ, ଯାହାଫଳରେ ଆମେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛୁ। ଆମର ଗତ ବର୍ଷର ବି ଏପର୍ଯ୍ୟନ୍ତ ଟଙ୍କା ମିଳିନି, ହଷ୍ଟେଲ ଟଙ୍କା, ଯାହାଫଳରେ କି ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛୁ।
ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ମୟୂରଭଞ୍ଜ। ଏଠାକାର ଆଦିବାସୀ ପରିବାର ସାଧାରଣତଃ ଗରିବ। ତେଣୁ ନିଜ ପିଲାକୁ ଉଚ୍ଚଶିକ୍ଷା ଯୋଗାଇବା ଏମାନଙ୍କ ପକ୍ଷରେ ଅସମ୍ଭବ। ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ଷ୍ଟାଇପେଣ୍ଡ ଅର୍ଥ ଉପରେ ଭରସା ରଖି ପାଠ ପଢ଼ନ୍ତି ପିଲାମାନେ। କିନ୍ତୁ ଏପର୍ଯ୍ୟନ୍ତ ଷ୍ଟାଇପେଣ୍ଡ ଅର୍ଥ ମିଳୁନଥିବାରୁ ତାଙ୍କର ଭବିଷ୍ୟତ ଏବେ ଅନିଶ୍ଚିତତା ମଧ୍ୟ ଦେଇ ଗତି କରୁଛି। ଆସନ୍ତା 6 ତାରିଖରୁ କଲେଜରେ ପରୀକ୍ଷା ହେବାକୁ ଯାଉଛି। ତା ପୂର୍ବରୁ ହଷ୍ଟେଲ ଏବଂ ଅନ୍ୟ କଲେଜ ଡ୍ୟୁ କ୍ଲିୟରାନ୍ସ ଆବଶ୍ୟକ। ମାତ୍ର ଷ୍ଟାଇପେଣ୍ଡ ମିଳୁନଥିବାରୁ କଲେଜ ଡ୍ୟୁ କ୍ଲିୟରାନ୍ସ ସମ୍ଭବ ହେଉନାହିଁ, ଯାହା ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ କରିବାରେ ପ୍ରତିବନ୍ଧକ ସୃଷ୍ଟି କରିଛି ବୋଲି ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଶେଷରେ ନିରୁପାୟ ହୋଇ ଅସହାୟ ଛାତ୍ରଛାତ୍ରୀମାନେ ଷ୍ଟାଇପେଣ୍ଡ ଦାବିରେ ଓହ୍ଲାଇଛନ୍ତି ଆନ୍ଦୋଳନକୁ, ଯାହାକୁ ସମର୍ଥନ କରିଛି ଜିଲ୍ଲା ଆଦିବାସୀ ଛାତ୍ର ସଂଗଠନ। ତେବେ ଆଗାମୀ 24 ଘଣ୍ଟା ମଧ୍ୟରେ ଷ୍ଟାଇପେଣ୍ଡ ପ୍ରଦାନ ପାଇଁ ସରକାରୀ ସ୍ତରରେ ପଦକ୍ଷେପ ଗ୍ରହଣ କରାନଗଲେ ଆସନ୍ତା 29 ତାରିଖରେ ବାରିପଦା ବନ୍ଦ ଘୋଷଣା କରାଯିବ। ଏହାସହ ପ୍ରଶାସନକୁ ଅଚଳ କରାଯିବା ସହ ଗାଡ଼ି ମଟର ଚଳାଚଳ ବନ୍ଦ କରିବ, ଏପରି ଚେତାବନୀ ଦେଇଛନ୍ତି ସଂଘର ସଭାପତି।
ଛାତ୍ରମାନଙ୍କର ସବୁ ସମସ୍ୟାରେ ମୟୂରଭଞ୍ଜ ଆଦିବାସୀ ଛାତ୍ର ସଂଘ ମାସା ସବୁବେଳେ ଠିଆ ହେଇଛି ଏବଂ ତାଙ୍କ ଦୁଃଖ ସୁଖ ଏବଂ ହକ୍ ଛଡ଼ାଇବା ପାଇଁ ଆନ୍ଦୋଳନ ମଧ୍ୟ 9 ଦିନ ଧରି ତାଙ୍କ ସହିତ ଆନ୍ଦୋଳନରେ ମିଶିକି ସରକାରଙ୍କୁ ଗୋଟେ ପ୍ରେସର କରାହେଉଛି ଯେ ଯେ ପର୍ଯ୍ୟନ୍ତ ଷ୍ଟୁଡେଣ୍ଟମାନଙ୍କୁ ଷ୍ଟାଇପେଣ୍ଡ ନ ମିଳିବ, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଆମେ ଷ୍ଟୁଡେଣ୍ଟମାନଙ୍କ ସହିତ ଏପର୍ଯ୍ୟନ୍ତ ବି ଧାରଣାରେ ବସିଛୁ।
ମୁଁ ପଢ଼ିବି, ମୁଁ ବଢ଼ିବି, ବେଟି ବଚାଓ ବେଟି ପଢ଼ାଓ, କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଏହି ସ୍ଲୋଗାନ ଏବେ ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ଏକ ପ୍ରହସନର ନାରା ପାଲଟିଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏହି ସ୍ଲୋଗାନ ଦେଇ ସଚେତନତା ସୃଷ୍ଟି କରିବା ପାଇଁ ବିପୁଳ ଅର୍ଥ ଖର୍ଚ୍ଚ କରୁଥିବା ବେଳେ ଏମ୍ପିସି ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଇଁ ଏବେ ଏହି ନାରା ପ୍ରହସନରେ ପରିଣତ ହୋଇଛି। ତେବେ ଷ୍ଟାଇପେଣ୍ଡ ପ୍ରଦାନ ଏକ ନିୟମିତ ସରକାରୀ ପ୍ରକ୍ରିୟା ହୋଇଥିବା ବେଳେ ଏହାର ବିଳମ୍ବ କାହିଁକି ହେଉଛି ବୋଲି ପ୍ରତିକ୍ରିୟା ପାଇଁ ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚି ପଚରାଉଚରା କରିଥିଲେ ମଧ୍ୟ ସେ ଉତ୍ତର ଦେବାକୁ ମନା କରିଥିଲେ।
ଡବ୍ଲ୍ୟୁ ସାର୍ ଆସିଥିଲେ ଯେ କହିଲେ 20 ତାରିଖ ସୁଦ୍ଧା ମାନେ ଷ୍ଟାଇପେଣ୍ଡ ଆସିବ। କିନ୍ତୁ ମାନେ ତା ଆଗରୁ ବି ଥରେ କଲେଜକୁ ଆସିଥିଲେ ଯେ ବୁଝେଇକି ଯାଇଥିଲେ 17 ତାରିଖ ସୁଦ୍ଧା ଷ୍ଟାଇପେଣ୍ଡ ଆସିବ, କିନ୍ତୁ 17 ତାରିଖ ଭଳି ଆସିଲାନି।
ଆମର ଯେଉଁ ଷ୍ଟାଇପେଣ୍ଡ ନ ଆସିବାରୁ ଆମର ବହୁତ ପିଲା ମାନେ ସଫର ହେଉଛନ୍ତି, କାହିଁକି ନା ଅଧ ପିଲାମାନେ ମାନେ ଫର୍ମ ଫିଲ୍ଅପ୍ ବି କରିନାହାନ୍ତି।
Bureau report, Odisha mobile TV. Paradip IFFCO ସାର କାରଖାନା ସମ୍ମୁଖରେ ଜମିହରା ଛଟେଇ ଶ୍ରମିକଙ୍କ ପରିବାର ପକ୍ଷରୁ ଧାରଣା ଦିଆଯାଇଛି। ଦୀର୍ଘ 17 ବର୍ଷ ହେଲା ଏହି 90 ଜଣ ଶ୍ରମିକଙ୍କୁ ଇଫ୍କୋ କର୍ତ୍ତୃପକ୍ଷ ଅବହେଳା କରୁଥିବା ସେମାନେ ଅଭିଯୋଗ କରିଛନ୍ତି। 1997 ମସିହାରେ ଓସ୍ୱାଲ ସମୟରେ ଏହି ଶ୍ରମିକମାନେ ଚାକିରି କରୁଥିବା ବେଳେ 2006 ମସିହାରେ ଏହାକୁ ଇଫ୍କୋ ଅଧିଗ୍ରହଣ କରିଥିଲା। ଏହାପରେ ସେମାନଙ୍କୁ ଛଟେଇ କରାଯାଇଛି। ଏ ସମ୍ପର୍କରେ ସେମାନେ ବିଭିନ୍ନ ପ୍ରଶାସନିକ ସ୍ତରରେ ଆଲୋଚନା କରିବା ସହ ଆରଡିସିଙ୍କ ନିକଟରେ ଅଭିଯୋଗ କରିଥିଲେ। ତେବେ ଆରଡିସି ସେମାନଙ୍କୁ ପୂର୍ଣ୍ଣ ନିଯୁକ୍ତି ଦେବା ପାଇଁ କମ୍ପାନୀକୁ ନିର୍ଦ୍ଦେଶ ଦେଇଥିଲେ। ଫଳରେ ଏହି 90 ଜଣ ଛଟେଇ ଶ୍ରମିକ ଇଫ୍କୋ କାରଖାନା ଗେଟ୍ ସମ୍ମୁଖରେ ଧାରଣା ଦେଇଛନ୍ତି। ଯେପର୍ଯ୍ୟନ୍ତ ସେମାନଙ୍କୁ ନିଯୁକ୍ତି ପ୍ରଦାନ କରାଯାଇନି, ସେପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ସେମାନେ ପ୍ରକାଶ କରିଛନ୍ତି।
1996 ମସିହାଠୁ ଆମଠୁ ଜମି ନେଲେଣି, ଏପର୍ଯ୍ୟନ୍ତ ଆମକୁ କିଛି ଇଏ କରୁନାହାନ୍ତି। ଆରଡିସିଙ୍କ ଅର୍ଡ଼ର ଅନୁଯାୟୀ ଏପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ କରୁନାହାନ୍ତି। 6 ମାସ ହେଲା ଖାଲି ଦୌଡ଼ି ଦୌଡ଼ିକିରି ଆମକୁ ଚଲାଉଛନ୍ତି, ଏ ହେବ, ଆଜି ହେବ, କାଲି ହେବ, କୌଣସି ମତେ ଏପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ କରିବାର ନାହିଁ। ତେଣୁ ଆମେ ବର୍ତ୍ତମାନ 1996 ଜମି ରାସ୍ତା ପାଇଁ ଦେଲୁ, ପୁଣି ଟାୱାର ପାଇଁ ଦେଲୁ, ତାପରେ ପୁଣି ଏ ପାଇଁ ଦେଲୁ, ତିନି ଥର କି ଦେଇଛୁ।
ଇଏ ଆନ୍ଦୋଳନ ଆଜି ନୁହେଁ, ଇଏ ଗଣଧାରଣା ଆଜି ନୁହେଁ, ଦୀର୍ଘ 17 ବର୍ଷର ଗଣଧାରଣା। ଗତ 7/6ରେ ଆମେ ନେଇଥିବା ଧାରଣା ନିଷ୍ପତ୍ତି ଅନୁସାରେ ଆରଡିସିଙ୍କ ନିକଟରେ ଫାଇନାଲ ହେଲା ବା ନିଷ୍ପତ୍ତି ହେଲା ଯେ ଜମିହରାଙ୍କୁ ପୁନର୍ନିଯୁକ୍ତି ଦିଆଯିବ, ଯେଉଁମାନେ ପୂର୍ବରୁ ଓସୱାଲରେ କାମ କରୁଥିଲେ। ମାତ୍ର ଆରଡିସିଙ୍କ ନିୟମକୁ ଇଫ୍କୋ କର୍ତ୍ତୃପକ୍ଷ ବର୍ତ୍ତମାନ ସୁଦ୍ଧା ମାନୁନାହାନ୍ତି, ଯାହାଫଳରେ ଆମେ ଆଜି ଗଣଧାରଣାକୁ ଓହ୍ଲାଇଛୁ। ଦାବି ପୂରଣ ହେଲେ ଏଠୁ ଉଠିବୁ, ନହେଲେ ଏମିତି ପୂରଣ ହେବା ପର୍ଯ୍ୟନ୍ତ ଆମେ ଏମିତି ବସିବୁ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାଇଗଳା ଗ୍ରାମଠାରେ ନରେଗା ତରଫରୁ ରାସ୍ତା କାମ ପାଇଁ 10 ଲକ୍ଷ ଟଙ୍କାର ଅନୁମୋଦନ ଦିଆଯାଇଛି। ତେବେ ରାସ୍ତା କାର୍ଯ୍ୟ ଠିକ୍ ଭାବେ ହେଉନଥିବା ଅଭିଯୋଗ ହୋଇଛି। କେନ୍ଦୁଝର ଜିଲ୍ଲା ସାହାଡ଼ାପଡ଼ା ବ୍ଲକ ଅନ୍ତର୍ଗତ ବାଇକଳା ଗ୍ରାମଠାରେ ନରେଗା ତରଫରୁ 2016-17 ଆର୍ଥିକ ବର୍ଷରେ ବାଇକଳା ପ୍ରଫୁଲ୍ଲ ଦାସଙ୍କ ଘରଠାରୁ ଲୁଙ୍ଗା ଭାୟା କୁଦର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରାଯିବ, ଯାହାର ଅଟକଳ ମୂଲ୍ୟ 10 ଲକ୍ଷ ଟଙ୍କା ରହିଛି। ତେବେ ଏପର୍ଯ୍ୟନ୍ତ କାର୍ଯ୍ୟ ସମ୍ପନ୍ନ ହୋଇନାହିଁ। ମିଳିଥିବା ସୂଚନା ଅନୁସାରେ ଏପର୍ଯ୍ୟନ୍ତ 1,91,448 ଟଙ୍କା ଖର୍ଚ୍ଚ ହୋଇଛି। ସେହି କାର୍ଯ୍ୟ ପାଇଁ ଅଟକଳ ଅନୁସାରେ 8 ଲକ୍ଷ ଟଙ୍କା ଅଣକୁଶଳୀ ଶ୍ରମିକଙ୍କ ପାଇଁ ମଜୁରୀ ବାବଦରେ ଥିବାବେଳେ 2 ଲକ୍ଷ ଟଙ୍କା ସାମଗ୍ରୀ ବାବଦରେ ଖର୍ଚ୍ଚ ହେବାର ଥିଲା। ତେବେ ଏଠାରେ ଖର୍ଚ୍ଚ ହୋଇଥିବା ସମସ୍ତ ଅର୍ଥ ଅଣକୁଶଳୀ ଶ୍ରମିକଙ୍କ ମଜୁରୀ ବାବଦରେ ହୋଇଛି, କିନ୍ତୁ ଏଠାରେ କୌଣସି କାମ ହୋଇନଥିବା ଦେଖିବାକୁ ମିଳିଛି।
ଆମ ଘର ପାଖରୁ ଆଉ ୱାଲ୍ ଫାଲ୍ କୋଡ଼ା ହେଇଛି, ମାଟି ଫାଟି କିଛି ପଡ଼ିଛି, ଆଉ କିଛି ପଡ଼ିନାହାନ୍ତି। ଆଉ ଗୋଟେ ଫାଉଣ୍ଡେସନ୍ କୋଡ଼ା ହେଇକିରି ପଡ଼ି ରହିଛି। ରାସ୍ତା କୌଣସି କିଛି କାମ କ୍ଲିଅର୍ ହେଇନି। ଏ ରାସ୍ତା ଖଣ୍ଡ ଯଦି କାମ ହୁଅନ୍ତା, ଆଉ ଗାଈ ଗୋରୁ ଛେଳି ଲୋକ ବାପଙ୍କର ସବୁକିଛି ସୁବିଧା ହୁଅନ୍ତା।
କାମ ଗତ ବର୍ଷରୁ ଚାଲିଥିଲା, ଏ ବର୍ଷ ସମ୍ପୂର୍ଣ୍ଣ ହେଇନି। କାମ ଖଣ୍ଡିଆ ହେଇଛି, ଗାଡ଼ି ଯିବା ପାଇଁ ବି ଅସୁବିଧା, ଗୋରୁ ଗାଈ ଯିବା ପାଇଁ ବି ଅସୁବିଧା, ଯାହା ଫଳରେ ହାତୀ ଆସିଲେ ବି ଲୋକ ଯାଇପାରୁନାହାନ୍ତି, ରାସ୍ତାରେ ଯିବା ପାଇଁ ବି ଅସୁବିଧା ହେଉଛି।
କେନ୍ଦୁଝରରୁ ରମେଶ ସେନ ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପଦ୍ମପୁରରେ ପଞ୍ଚାୟତ ପ୍ରତିନିଧି ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲାର ପଦ୍ମପୁର ଜଗମଣ୍ଡା ଶୈବପୀଠ ପାଖରେ ଥିବା ସଭାଗୃହ ମଧ୍ୟରେ ପଞ୍ଚାୟତ ପ୍ରତିନିଧି ତାଲିମ ଶିବିର ନବୀନ ଅନୁଷ୍ଠାନର ମୁଖ୍ୟ ପ୍ରଦୀପ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ପ୍ରଥମେ ଏହି ତାଲିମ ଶିବିରରେ ପିପୁଲ ଷ୍ଟେଟ୍ ଓଡ଼ିଶାର ଜିଲ୍ଲା ସଂଗଠକ ଦିବାକର ଶବର, ବିକିଟିପଦର ସରପଞ୍ଚ, ତେମ୍ବାଗୁଡ଼ା ସରପଞ୍ଚ ପ୍ରମୁଖ ଯୋଗ ଦେଇଥିଲେ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ତେବେ ଏହି ତାଲିମ ଶିବିର ମାଧ୍ୟମରେ ପଞ୍ଚାୟତ ଲୋକପ୍ରତିନିଧିମାନେ କିଭଳି ସରକାରୀ ନିୟମର ଧାରା ଓ କାର୍ଯ୍ୟ ବିଷୟରେ ଅବଗତ ହୋଇପାରିବେ, ତା ଉପରେ ନବୀନ ଅନୁଷ୍ଠାନର ମୁଖ୍ୟ ତଥା ଆଡଭୋକେଟ୍ ପ୍ରଦୀପ ଦାସ ବୁଝାଇଥିଲେ। ଏହି ତାଲିମ ଶିବିର ନବୀନ ସଂଗଠନ ରାୟଗଡ଼ା ଓ ଶ୍ରୁତି ସଂଗଠନ ନୂଆଦିଲ୍ଲୀଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିବା ଶିବିରରେ ବହୁ ସଂଖ୍ୟକ ସ୍ୱୟଂ ସହାୟକ ଗୋଷ୍ଠୀ, ଜନସାଧାରଣଙ୍କ ସହ ପଞ୍ଚାୟତ ପ୍ରତିନିଧିମାନେ ଯୋଗ ଦେଇଥିଲେ। ପଦ୍ମପୁରରୁ ପ୍ରଶାନ୍ତ କୁମାର କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡି ଜିଲ୍ଲାରେ 500 ଶଯ୍ୟା ବିଶିଷ୍ଟ ହେବ ମେଡିକାଲ। ଏନେଇ ରାଜ୍ୟ ସରକାର ଓ ବେଦାନ୍ତ ମଧ୍ୟରେ ଚୁକ୍ତିପତ୍ର ସ୍ୱାକ୍ଷରିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଡିଏମ୍ଇଟିର ନିର୍ଦ୍ଦେଶକ ଓ ବେଦାନ୍ତ ପକ୍ଷରୁ କର୍ପୋରେଟ୍ ଷ୍ଟ୍ରାଟେଜି ନିର୍ଦ୍ଦେଶକ ଏହାକୁ ସ୍ୱାକ୍ଷର କରିଛନ୍ତି। 500 ଶଯ୍ୟା ବିଶିଷ୍ଟ ଏହି ମେଡିକାଲ କଲେଜ ଓ ହସ୍ପିଟାଲ ପାଇଁ 100 କୋଟିର ଟଙ୍କା ଖର୍ଚ୍ଚ କରାଯିବ। ତେବେ ପଶ୍ଚିମ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ତ୍ୱରାନ୍ୱିତ ହୋଇପାରିବ ବୋଲି କୁହାଯାଉଛି। Bureau report, Odisha mobile TV. ଶେଷରେ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ରତ୍ନଭଣ୍ଡାର ଖୋଲିବା ନେଇ ମିଳିଲା ସର୍ତ୍ତମୂଳକ ଅନୁମତି। ପ୍ରଥମ ସପ୍ତାହର ଶେଷ ବେଳକୁ ଖୋଲିପାରେ ରତ୍ନଭଣ୍ଡାର। ଆଦିବାସୀଙ୍କ ବିକାଶ ପାଇଁ ସରକାରଙ୍କ ଯୋଜନା ପରେ ଯୋଜନା, ଏପଟେ ଷ୍ଟାଇପେଣ୍ଡ ଦାବିରେ ଅନଶନରେ ବସିଛନ୍ତି ଆଦିବାସୀ ଛାତ୍ରଛାତ୍ରୀ। ପାରାଦୀପ ସାର କାରଖାନା ସମ୍ମୁଖରେ ଶ୍ରମିକଙ୍କ ଧାରଣା, ଇଫ୍କୋ କର୍ତ୍ତୃପକ୍ଷଙ୍କ ଅବହେଳା ଅଭିଯୋଗ। ପଦ୍ମପୁରରେ ପଞ୍ଚାୟତ ପ୍ରତିନିଧି ତାଲିମ ଶିବିର ଅନୁଷ୍ଠିତ ହୋଇଯାଇଛି। ବାଇକଳା ଗ୍ରାମଠାରେ ନରେଗା ତରଫରୁ ରାସ୍ତା କାର୍ଯ୍ୟ ପାଇଁ 10 ଲକ୍ଷ ଟଙ୍କାର ଅନୁମୋଦନ, ହେଲେ କାମ ହେଉନଥିବା ଅଭିଯୋଗ। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।